ପାକିସ୍ତାନ ଓ ଚୀନ ପଟୁ ଆମେରିକାକୁ ରହିଛି ପରମାଣୁ ଆକ୍ରମଣ ବିପଦ। ବିଶ୍ୱର ବଦଳୁଥିବା ସୁରକ୍ଷା ସ୍ଥିତି ସମ୍ପର୍କରେ ମତ ଦେଇ ଆମେରିକାର ଗୁଇନ୍ଦା ମୁଖ୍ୟ ତୁଲସୀ ଗବାର୍ଡ ଏହା କହିଛନ୍ତି। ଚୀନ ଓ ପାକିସ୍ତାନ ସହ ରୁଷ ଏବଂ ଉତ୍ତର କୋରିଆ ମଧ୍ୟ ଆମେରିକା ପାଇଁ ପରମାଣୁ ବିପଦ ସୃଷ୍ଟି କରୁଥିବା ତୁଳସୀ କହିଛନ୍ତି। ଚୀନ ନିଜର ପରମାଣୁ କାର୍ଯ୍ୟକ୍ରମ ଏବଂ ହାଇପରସୋନିକ୍ ମିସାଇଲ କାର୍ଯ୍ୟକ୍ରମକୁ ପ୍ରାଥମିକତା ଦେଇଛି। ଚୀନ ନିଜର ପରମାଣୁ ଅସ୍ତ୍ର ଭଣ୍ଡାରକୁ ଦ୍ରୁତ ଗତିରେ ବଢ଼ାଇ ଚାଲିଥିବାରୁ ଏହା କେବଳ ଆମେରିକା ନୁହେଁ, ସାରା ବିଶ୍ୱ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେହିଭଳି ପାକିସ୍ତାନ ଭଳି ପରମାଣୁ ଶକ୍ତିସମ୍ପନ୍ନ ଦେଶରେ ଲାଗି ରହିଥିବା ଅସ୍ଥିରତା ବିପଜ୍ଜନକ। ରୁଷ, ଚୀନ, ଉତ୍ତର କୋରିଆ, ଇରାନ ଓ ପାକିସ୍ତାନ ଆଣବିକ ଶକ୍ତିସମ୍ପନ୍ନ ମିସାଇଲ ସିଷ୍ଟମ ଏବଂ ପାରମ୍ପରିକ ପେଲୋଡ ନିର୍ମାଣ କରିଚାଲିଛନ୍ତି। ଆମେରିକା ସେମାନଙ୍କ ରେଞ୍ଜରେ ରହିବା ଚିନ୍ତାର କାରଣ ବୋଲି କହିଛନ୍ତି ତୁଲସୀ। ଇସଲାମିକ ଆତଙ୍କବାଦ ଏବଂ ସାଇବର ଆଟାକ୍ ମଧ୍ୟ ଚିନ୍ତାର କାରଣ ବୋଲି ତୁଲସୀ କହିଛନ୍ତି। ସେହିଭଳି ଇରାନ ନିକଟରେ ଖୁବ୍ କମ୍ ସମୟରେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରିବାର କ୍ଷମତା ଥିବାରୁ ଏହା ପଶ୍ଚିମ ଏସିଆର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା ବୋଲି ତୁଲସୀ କହିଛନ୍ତି। ଯଦି ଏହି ବିପଦକୁ ଠିକ୍ ସମୟରେ ରୋକା ନଯାଏ, ତେବେ ବିଶ୍ୱ ଏକ ପରମାଣୁ ବିନାଶ ଆଡ଼କୁ ଗତି କରିବ ବୋଲି ସେ ଚେତାଇଛନ୍ତି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପାକିସ୍ତାନ ଓ ଚୀନ ପଟୁ ପରମାଣୁ ବିପଦ ରହିଥିବା ଆମେରିକାକୁ ଯାହା କହିଛନ୍ତି ଆମେରିକାର ଗୁଇନ୍ଦା ମୁଖ୍ୟ ତୁଲସୀ ଗବାର୍ଡ ଏବଂ ବିଶ୍ୱର ଯେଉଁ ବଦଳୁଛି ସୁରକ୍ଷା ସ୍ଥିତି, ତା ଭିତରେ ଏଭଳି ମତ ଆମେରିକା ଗୁଇନ୍ଦା ମୁଖ୍ୟଙ୍କର, ଆକୁ କେମିତି ଦେଖାଯାଇପାରେ ଡକ୍ଟର ମିଶ୍ର?
ଶୁଣନ୍ତୁ, ଆମେରିକାନ ଗୁଇନ୍ଦା ମୁଖ୍ୟ ଯାହା କହିଛନ୍ତି, ଏଇଟା ଟୋଟାଲି ଟ୍ରମ୍ପଙ୍କର ଆସେସମେଣ୍ଟକୁ ସିଏ ରେପ୍ଲିକେଟ କରିଛନ୍ତି। ବର୍ତ୍ତମାନ ମୁଁ ଦେଖୁଥିଲି ତାଙ୍କର hearing in the Senate Intelligence Committee. She was totally caught off guard, on the wrong foot. ସେ ଯେ ଟୋଟାଲି ଡୋନାଲ୍ଡ ଟ୍ରମ୍ପଙ୍କର ପଲିଟିକାଲ ଆଜେଣ୍ଡାକୁ ବଢଉଛନ୍ତି, ଏଇଟା କ୍ଲିୟରଲି ପ୍ରୁଭନ। ସେ ଯାହା ବି ହଉ, ସେ ଯୋଉ ଦିଟି କଣ୍ଟ୍ରିର ନାଁ ନେଇଛନ୍ତି, ଚାଇନା ଏବଂ ପାକିସ୍ତାନ, ଏଇ ଦିଟା ହଉଛି ଗୋଟେ ଆକ୍ସିସରେ ରୁହେ, ଆମେରିକାର ଗୋଟେ ଆକ୍ସିସରେ। ଆକ୍ଚୁଆଲି ଏଇଟା repetition of the threat assessment, ଯୋଉଟା କି ଆମେରିକା ବହୁତ ଆଗରୁ କରିଛି। 2005 ମସିହାରେ ଗୋଟେ ଥ୍ରେଟ୍ ଆସେସମେଣ୍ଟ କରିଥିଲା United States of America, involving over 300 professors of international politics, ଯୋଉଥିରେ କି China was regarded as number one adversary to American power. ତେଣୁ ଚାଇନା ଯେହେତୁ ସବୁଠାରୁ ବଡ ଆଡଭର୍ସାରୀ ବୋଲି ଆମେରିକା ଚିନ୍ତା କରେ, ତେଣୁ ଚାଇନାର nuclear capability obviously is a matter of concern for America. And ଯେହେତୁ ପାକିସ୍ତାନର nuclear program is nothing but an extension of Chinese nuclear program, ତେଣୁ obviously Tulsi Gabbard is correct in assessing that Chinese and Pakistani nuclear programs pose a threat to the American security. She is absolutely correct on that.
ଆଜ୍ଞା, ଏବଂ ଉତ୍ତର କୋରିଆ ଏବଂ ରୁଷ ଭଳି ଦେଶ କଥା ମଧ୍ୟ କହିଛନ୍ତି doctor Mishra.
Yes, they are, ସେମାନେ ତ ରୁଷ is obviously ସବୁବେଳେ number one challenger to United States of America. ଏବଂ ନର୍ଥ କୋରିଆ ହାତରେ ଯୋଉ nuclear weapon, North Korea is being led by an unpredictable leader, Kim Jong Un. ତାଙ୍କର ପର୍ସନାଲିଟି ଏବଂ ତାଙ୍କର ପଲିଟିକାଲ ଆକ୍ୟୁମେନକୁ ଯଦି ଆନାଲାଇଜ କରାଯାଏ, it can be well said that he is just unpredictable. ତେଣୁ ନର୍ଥ କୋରିଆ ହାତରେ ନ୍ୟୁକ୍ଲିୟର ୱେପନ ଯେହେତୁ ରହିଛି, it poses definitely great threat to United States of America. କିନ୍ତୁ ୟା ଭିତରେ ଯୋଉ ଜିନିଷଟା ମାର୍କ କରିବା କଥା, ସେଇଟା ହଉଛି ଯେ ଏତେ ଗୁଡେ ଦେଶ ଖାଲି ନ୍ୟୁକ୍ଲିୟର ୱେପନ୍ସ ତ ନୁହଁ, ତାର ଡେଲିଭରି ସିଷ୍ଟମ ବି ଡେଭଲପ କରୁଛନ୍ତି। That is what is worrying. କାରଣ ବର୍ତ୍ତମାନ ଯୋଉ ସିଚୁଏସନ ଆମେ ଦେଖୁଛୁ, ଆମେରିକାର ଯୋଉ ଦାଦାଗିରି all over the world, particularly in Iran, ଏଥିରୁ ଡେଫିନେଟଲି ଯୋଉ କଣ୍ଟ୍ରି ମାନେ ଆସେସ୍ କରୁଛନ୍ତି ଆମେରିକାକୁ as a threat in future, ସେମାନେ as an insurance nuclear weapon ସହିତ ତାର delivery capability to the United State soil, ସେମାନେ ଡେଫିନେଟଲି ଏଟାକୁ ଇନ୍ସୁରାନ୍ସ ଭଳି ଭାବିବେ। ଆପଣ ଦେଖନ୍ତୁ, ନର୍ଥ କୋରିଆ ଏତେ ଛୋଟ କଣ୍ଟ୍ରି ହେଲେ ବି United States never dares to enter into North Korea only because North Korea has nuclear weapons. And America ସାହସ କଲା ଇରାକ ଭିତରକୁ ପଶିଯିବା ପାଇଁ in 2003 just because they knew Iraq doesn't have nuclear weapon. କି ବର୍ତ୍ତମାନ ଯୋଉ ଇରାନ ଉପରେ ଆଟାକ୍ କରାଯାଉଛି, because they are sure that Iran doesn't have nuclear weapon. ତେଣୁ ଆମେରିକାର ଫ୍ୟୁଚର ଆଟାକ୍ ଠାରୁ ବଞ୍ଚିବା ପାଇଁ ହେଲେ ବର୍ତ୍ତମାନ ନ୍ୟୁକ୍ଲିୟର ୱେପନର ପଜେସନ ଏବଂ missile capability to reach those nuclear weapons in United States is emerging.
ନିହାତି, ଯେମିତି ଆପଣ କହିଲେ ଡକ୍ଟର ମିଶ୍ର, କେବଳ ପରମାଣୁ ଅସ୍ତ୍ର ବଢ଼ାଉନାହାନ୍ତି ଏସବୁ ଦେଶ, ମିସାଇଲ କେପାବିଲିଟି ମଧ୍ୟ ସେମାନଙ୍କର ବଢ଼ୁଛି, ଯାହାକୁ ନେଇ ଆମେରିକା ଚିନ୍ତା ପ୍ରକଟ କରୁଛି ଏବଂ ଆମେରିକା ଗୁଇନ୍ଦା ମୁଖ୍ୟ ତୁଲସୀ ଗାବାର୍ଡ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।